ଦେଶରେ ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବୃଷ୍ଟିପାତ। ଜୁନ୍ରୁ ସେପ୍ଟେମ୍ବରରେ ଏଲ୍ପିଏ 96ରୁ 104% ବର୍ଷା ସମ୍ଭାବନା। ଜୁନ୍ରେ ଓଡ଼ିଶାରେ ହୋଇପାରେ ସ୍ୱାଭାବିକଠାରୁ ଅଧିକ ବର୍ଷା। ମଣିଷ ଦେହରେ ବାର୍ଡ ଫ୍ଲୁ। ଚୀନରେ ଦେଖିବାକୁ ମିଳିଲା ବିଶ୍ୱର ପ୍ରଥମ ଘଟଣା। 41 ବର୍ଷୀୟ ବ୍ୟକ୍ତିଙ୍କଠାରେ H10N3 strain ଚିହ୍ନଟ। ଜାତୀୟ ହେଲ୍ଥ କମିଶନ କହିଲା, ଭାଇରସ ନୁହେଁ ଭୟଙ୍କର। ଦେଶରେ 3000 ତଳକୁ ଖସିଲା ଦୈନିକ କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 2795 ମୃତ। 1,27,510 ନୂଆ ଆକ୍ରାନ୍ତ। 54 ଦିନ ପରେ ସର୍ବନିମ୍ନ ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ 8735 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ, 37 ମୃତ, 62,293 ଟେଷ୍ଟିଂ, ପଜିଟିଭିଟି ରେଟ୍ 14%। ଡିଏମ୍ଇଟିଙ୍କ ସୂଚନା, ରାପିଡ୍ ଭାବେ ବଢୁନି ସଂକ୍ରମଣ।